ଧର୍ମ ଭାରତର ସତ୍ୱ, ଧର୍ମ ହେଉଛି ଭାରତର ଆତ୍ମା, ଏହା ହିଁ ଆମର ପ୍ରେରଣା। ବିଜୟା ଦଶମୀରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକଥା କହିଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଶସ୍ତ୍ର ପୂଜା କରିବା ସହିତ ସଂଘ ସଦସ୍ୟଙ୍କର ଉଦ୍ଦେଶ୍ୟରେ ଉଦ୍ବୋଧନରେ ଅନେକ ପ୍ରସଙ୍ଗ ସେ ଉଠାଇଥିଲେ। ବାଂଲାଦେଶରେ ପ୍ରବାସୀ ହିନ୍ଦୁଙ୍କ ଉପରେ ଆକ୍ରମଣ, କୋଲକାତାର ଅଭୟାକାଣ୍ଡ ଏବଂ ଦେଶରେ ଦେଖାଦେଇଥିବା ହିଂସାକାଣ୍ଡ ଉପରେ ମତ ରଖିଥିଲେ। ବାଂଲାଦେଶରେ ପ୍ରବାସୀ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ମୋହନ ଭାଗବତ କହିଥିଲେ ଯେ ପ୍ରଥମ ଥର ପାଇଁ ହିନ୍ଦୁମାନେ ଏକାଠି ହୋଇ ନିଜକୁ ରକ୍ଷା କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। କେବଳ ହିନ୍ଦୁ ନୁହନ୍ତି, ବରଂ ସମସ୍ତ ସଂଖ୍ୟାଲଘୁ ବିପଦରେ ରହିବେ। ସେମାନଙ୍କୁ ସମଗ୍ର ବିଶ୍ୱର ହିନ୍ଦୁଙ୍କର ସାହାଯ୍ୟ ଦରକାର। ଯେଉଁଠି ବି ଥିଲେ ଆମକୁ ଏକଜୁଟ ଏବଂ ସଶକ୍ତ ହେବା ଦରକାର। ସେହିପରି କୋଲକାତା ଅଭୟାକାଣ୍ଡକୁ ସବୁଠୁ କଳଙ୍କିତ ଏବଂ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି ମୋହନ ଭାଗବତ। ପଲିଟିକ୍ସ ଏବଂ କ୍ରାଇମ୍ର ସଙ୍ଗମ କଥା କହି ତେରଛା ନିଶାନା ବି କରିଛନ୍ତି। ଦେଶରେ ବଢ଼ୁଥିବା ହିଂସାକାଣ୍ଡ ସମେତ ଇସ୍ରାଏଲ ହମାସ ଯୁଦ୍ଧର ପ୍ରଭାବ ଉପରେ ମତ ରଖିଥିଲେ ମୋହନ ଭାଗବତ। ନାଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଇସ୍ରୋର ପୂର୍ବତନ ମୁଖ୍ୟ କେ ରାଧାକୃଷ୍ଣନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଭଳି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପ୍ରମୁଖ ଉପସ୍ଥିତ ରହିଥିଲେ।
अब हमारे पड़ोस में ही बांग्लादेश में क्या हुआ, उसके कुछ तात्कालिक कारण और पहलू है, ये बात ठीक है, लेकिन इतना बड़ा उत्पात तो उससे नहीं होता। वो कारण उनकी चर्चा जिनका विषय है वो करे, परंतु दो बातें ध्यान में आती है। पहली बात है कि उस उत्पात के कारण वहां के हिंदू समाज पर जो अत्याचार बार बार होते हैं, उस परंपरा को फिर से दोहराया गया। पहली बार वहां का हिंदू संगठित होकर अपने बचाव में रास्ते पर आया, इसलिए कुछ बचाव हो गया। परंतु कहीं कोई गड़बड़ हो, दुर्बलों पर अपना गुस्सा निकालने की ये जो कट्टरपन की प्रवृत्ति है, वो प्रवृत्ति जब तक वहां विद्यमान है तब तक वहां के हिंदू क्या, वहां के सभी अल्पसंख्यक, उनके सर पे खतरे की तलवार लटकी रही। दुर्बल रहना अपराध है। हम अगर दुर्बल है, असंगठित है, तो उसका मतलब हम अत्याचार को निमंत्रण दे रहे हैं। निमित्त कुछ नहीं चाहिए, हम दुर्बल है, ये निमित्त पर्याप्त है। और इसलिए जहां कहीं भी हम है वहां संगठित रहना, सशक्त रहना।